ମୋତେ କଲ୍ କରିଥିଲେ ବର୍ଷା। ସେଇ ଶାଢ଼ୀ ପରା ତାଙ୍କର, ସେଟା ମୁଁ ବି ଜାଣିନଥିଲି। ସିଏ ମୋତେ ଫୋନ୍ କରିକି ଡାଇରେକ୍ଟ କହୁଛନ୍ତି ଯେ ମୋ ଶାଢ଼ୀ ପିନ୍ଧିଲ କ'ଣ ପାଇଁ, ମୋ ଶାଢ଼ୀ ଏଇଟା କାହିଁ କଲ, ସିଏ କଲ, ଦୁନିଆ କଥା।
ଯେଉଁ ସୋସିଆଲ ମିଡ଼ିଆ ଖେଳ ହେଉଛି, ଆକ୍ଚୁଆଲି ମୁଁ ଆରମ୍ଭ କରିନି। ମ୍ୟାଟର କ'ଣ ହେଉଛି ନା, ସେମାନେ ଆରମ୍ଭ କରୁଛନ୍ତି, କିନ୍ତୁ ମୋର ଏଇ ଯେଉଁ ଭଏସଟା ଅଛି, ଯେଉଁ କର୍କଟ ସ୍ୱରଟା ଅଛି, ସେଇଟା ଲୋକଙ୍କ ପାଖେ ପହଞ୍ଚି ଯାଉଛି।
ଶଳା, ଏଠି ବାହା ହବା ସ୍ତ୍ରୀ ଲୋକ ନିଜ ପିଲା ଛୁଆକୁ ଛାଡି, ନିଜ ଘଇତାକୁ ଛାଡି ପର ପୁରୁଷ ହାତେ ଫେରାର ହେଇଯାଉଛି, ସେ ନେଇକିରି ଓଡିଶା ଟେନସନ। କିନ୍ତୁ ଆଙ୍କର ଏଇଠି କିଏ କା ଶାଢୀ ପିନ୍ଧିଦେଲା, କିଏ କା ଚଢି ପିନ୍ଧିଦେଲା, କା ଭଏସ କର୍କଶ ଭଳିଆ, ଏମାନଙ୍କର ସେ ଟେନସନ। ମାନେ ବର୍ଷେ ହେଲା ଟେନସନ ହିଁ ବନ୍ଦ ହଉନି। ହାୟ ରେ ନାରଣ, ଏ ଦୁନିଆରେ ହଉଛି କଣ? ହ୍ୟାଲୋ, ହାଏ, ନମସ୍କାର। ମୁଁ ବିକ୍ରମ, ଏଇଠୁ ଦଣ୍ଡାୟମାନ ଭାବରେ କରୁଛି ସ୍ୱାଗତମ। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜ୍ଞା, ଓଡ଼ିଶାରେ ଗୋଟେ କେସ୍ ନ ସରୁଣୁ ଆଉ ଗୋଟେ କେସ୍ ହାଜର, ତା ପୁଣି ପାର୍ଟ 2। ହଁ, ଅବଶ୍ୟ ପାର୍ଟ 1 ଝଗଡ଼ାରେ ଆମେ କିଛି ବହୁତ ଜାଣିଥିଲୁ ଏବଂ ଶୁଣିଥିଲୁ। ଆରେ ମୁଁ ଜାଣିଛି ତମେ ଭୁଲି ଯାଇଥିବ। କୋଉ କେସ୍ କହିଲ? ଆରେ ଆମ ଗୁଲୁଆ ଭାଇ ଏବଂ ବର୍ଷା ଭାଉଜଙ୍କର କଳି, ତା ପୁଣି ପାର୍ଟ 2।
ଥରେ କାମ କରି ଲୁଟିବା ପାଇଁ ଉପରେ ପଡୁଛୁ, ସାଙ୍ଗ କହି ସୋସିଆଲ ମିଡିଆରେ କହି ବିଏଫ୍ କରୁଛୁ, ତତେ ଲାଜ ଲାଗୁନି? ମ୍ୟାରେଡ ଲୋକ ସହିତ ବୁଲୁଛୁ, ଦେଖାଯାଉଛୁ ଯେତିକି ବଡ ସେ ଆଉ ହାତୀ ଭଳି ହୋଇଛୁ, ବାସ୍ ସାମ୍ନା କରଣ ଅର୍ଜୁନ ଦେଖେଇ କ୍ଷୀର ଖୁଆଇକି ବୋଲ।
ତେବେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏ ଝିଅ କହୁଛନ୍ତି ଯେ ଆମ ବର୍ଷା ଭାଉଜ କହୁଛନ୍ତି କୁଆଡ଼େ ଏ ଝିଅର ଟିକେ ବଡ଼, ମାନେ କ'ଣ ହୃଦୟ। ହଉ, ତେବେ ଚାଲ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଥିବ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କଲେ କୌଣସି ପଇସା ପଡ଼ିବ ନାହିଁ, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ବହୁତ ଭଲ ପାଇବା ଦେଉଛି, ମୋତେ ଖୁସି ଲାଗୁଛି। ଆପଣଙ୍କ ପରିବାରକୁ ସବୁବେଳେ ଏମିତି ଜଗନ୍ନାଥ ଖୁସି ରଖନ୍ତୁ। ମୋ ଚ୍ୟାନେଲ୍ ଟିକେ ଆଜ୍ଞା ସବସ୍କ୍ରାଇବ୍ କରିଦିଅ।
ଆଉ ଆପଣ ଯୋଉ ଆଲିଗେସନ ଦେଲେ ମତେ ଅନ୍ୟ ଝିଅମାନେ ମଦ ପିଉଛନ୍ତି, ମୋ ଲିଭର ଖରାପ, ଆକ୍ଚୁଆଲି ଭିଜୁଆଲଟା ଟିକେ ଦେଖନ୍ତୁ, କିଏ ମଦ ପିଉଛି, କିଏ କ'ଣ ସୋସିଆଲ ମିଡିଆରେ। ଆଚ୍ଛା, ଇଏ ଗୋଟେ ଭିଜୁଆଲ, ଏଠି କ'ଣ ଥୁଆ ହେଇଛି?
ମାନେ କହିବା କଥା ତମେ ଦି ଜଣ ଯାକ ପିଆ ପେଇ ହୁଅ। ଆରେ ମଦ ଖାଲି ସୋସିଆଲ ମିଡିଆ ନାଁକୁ ମାତ୍ର, ମାନେ ତୁ ତ ମୁତୁରି ମୁଁ ତ ମିତୁରି ହେସ କାଇଁ ପାଇଁ ଧୋଇଆ।
କିଏ ପିଉଛି? ହଁ, ହେ ହଳଦୀ ନାନୀ, ହେ ହେ, ଧ ଧ ଧ, ର ର ର, ହଳଦୀ ନାନୀ, ହଳଦୀ ବୋଉ ଏତେ ଉତ୍ତେଜିତ।
ଜାଣିଲ ତମର ଭଲ ଚିନ୍ତାଧାରା। ତମେ ଦି ଜଣ ଛୋଟ ପିଲା ନା, ତମ ଦି ଜଣ ଛୋଟ ପିଲାକୁ ସମସ୍ତେ ମଦ ପିଆଉଛନ୍ତି, ତମେ ବି ଯାଇ ବାହାରେ ବସି ମଦ ପିଇ ଦଉଛ। କାଇଁ ଏମିତି ହଉଛ ସବୁ, ଘର କଳି ଆଣି ବାହାରେ ପକଉଛ।
ହାତରେ ଶଙ୍ଖା, ସବୁବେଳେ ସିନ୍ଦୁର ଥାଏ। ମୁଁ ସିନ୍ଦୁର ସେତେବେଳେ ପୋଛିବା ମାନେ ଛାଡ଼ିଲି, ପିନ୍ଧିବା ଛାଡ଼ିଲି। ମୁଁ ସିନ୍ଦୁର ନଉଥିବି, ପିନ୍ଧୁଥିବି, ମୋ ମାଇଣ୍ଡରେ ଆସିଯାଉଥିବ ଏ ଝିଅ, ସେ ଝିଅ, ସେ ଝିଅ, ସେ ଝିଅ, ସେ ଝିଅ। ଏ ମୋ ସ୍ୱାମୀର ଲାଇଫରେ ଏତେ ସାରା ଝିଅ ଅଛନ୍ତି ଆଉ ମୁଁ ଆଙ୍କ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧୁଛି।
ମତେ କୁହ ଭାଉଜ, ଭାଇ ଆମର କୃଷ୍ଣ ହେଇଥିବେ, ନହେଲେ ଟିକେ କୃଷ୍ଣ କଳା ଥିବ, ନହେଲେ ତମେ ସେଇଥିପାଇଁ ଭାବି ଶଙ୍ଖା ସିନ୍ଦୁର ପିନ୍ଧୁନଥିବ। ଆଉ ହଁ, ଅବଶ୍ୟ ମତେ ଲାଗୁଛି ତମେ ଠିକ କଥା କହୁଛ, ଟିକେ ଜଗି ରଖି ଚଳିବେ। ଆଉ ଅଧିକ ଅଧିକ କହିବେ ଆପଣମାନଙ୍କୁ ଖରାପ ଲାଗିବ। ଆପଣ ନିଜ ସମ୍ମାନ ନିଜେ ହାରନ୍ତୁନି, ଏତିକି ଅନୁରୋଧ। ତେବେ ଆଜି ପାଇଁ ସାଙ୍ଗମାନେ ଏତିକି। ଆଶା କରୁଛି ଛୋଟ ଭିଡ଼ିଓଟି ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗିବ ମୋ ଅନୁରୋଧ ସବସ୍କ୍ରାଇବ୍ କରନ୍ତୁ, କାରଣ ବହୁତ ପରିଶ୍ରମ କରି ଭିଡ଼ିଓ ବନାଉଛି ମୁଁ। ଆଉ ଏ ସବସ୍କ୍ରାଇବ୍ ଖୁସି ଲାଗିବ। ଆଉ ନମସ୍କାର, ଜୟ ଜଗନ୍ନାଥ।